ଗୁଣୁପୁର ବ୍ଲକ ଅନ୍ତର୍ଗତ ଗାଦିଆଖୋଲ ପଞ୍ଚାୟତର ଖମ୍ବାରିଗୁଡ଼ା ଗ୍ରାମବାସୀ ଜଳ ସମସ୍ୟା ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଗାଁରେ ଥିବା ତିନୋଟି ନଳକୂପ ଓ ଗୋଟିଏ ସୋଲାର ନଳକୂପ ଦୀର୍ଘ ଏକ ବର୍ଷ ହେବ ନଳକୂପ ଗୁଡ଼ିକ ଅଚଳ ହୋଇଯାଇଛି। ଗ୍ରାମବାସୀମାନେ ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଏବଂ ପିଓଙ୍କୁ ବାରମ୍ବାର ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଫଳରେ ବାଧ୍ୟ ହୋଇ ଶତାଧିକ ମହିଳା ଖାଲି ହାଣ୍ଡି ଓ ବାଲ୍ଟି ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ଉପଜିଲ୍ଲାପାଳ ସୋନାଲ ଜେନା ଏବଂ ବିଡିଓ ଶାନ୍ତିପ୍ରଭା ପ୍ରଧାନଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ନାଳ ନାହିଁ କି ବନ୍ଧ ନାହିଁ କି ନଦୀ ପାଖ ନାହିଁ କି ପାଣି କି ଅସୁବିଧା ଅଛୁ। ସେ ସୋଲାର ଦେଲେ ଯେ ସୋଲାର ଗୋଟେ 2 ମାସ ଚାଲିଲା, ସରି ବନ୍ଦ ହେଇଗଲା। ଲୁଗା କାଚିବାକୁ କୁଆଡ଼େ ନାହିଁ ବୋଲି ସରପଞ୍ଚ କହିଲୁ, ହଁ ହଁ କହିଦେଉଛନ୍ତି। ଗ୍ରାମ ସଭା ଆଇଲା, ଆଜ୍ଞା ଏମିତି ଏମିତି ଖରାପ ହେଇଗଲା ଆଜ୍ଞା, ଆମ ପାଣି ଅସୁବିଧା ବୋଲେ ହଁ ହଁ କରିଦେବା କରିଦେବ ବୋଲୁଛନ୍ତି। ଆଉ ସେ କଥା କହିବାର ଅଛି ନା ଆଉ କରିବାର ନାହିଁ, ସେଟା ପାଇଁ ଆମେ ବ୍ଲକ୍ ଆଇଲୁ।
ଆମର ପାଣି ସୁବିଧା ନାହିଁ। ତିନିଟା ନଳ ପାଇପ୍ ଅଛି କି ନି, ଗୋଟେ ନଳ ପାଇପ୍ ପୁରା କାଦୁଅ ବାହାରୁଛି, ଆଉ ଦୁଇଟା ପାଇପ୍ରୁ ଗୋଟେ ପାଇପ୍ ଭାଙ୍ଗିଗଲେ ଏ ପାଇପ୍ ଆସିଲେ ଏ ପାଇପ୍ ବି ସେମିତି ଖରାପ ହେଇଯାଉଛି, ସେମିତି ରହିଯାଉଛି ଗୋଟେ ରାତି ଯାକ। ସେଥି ଯୋଗୁରୁ ଆମକୁ ପାଣି ପାଉନାହିଁ ବୋଲିକି ଆମେ କହିବା ପାଇଁ ବୋଲିକି ଆସିଛୁ।
ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।